ମେଡିକାଲରେ ମିଳୁନି ସାଧାରଣ ରୋଗ ପାଇଁ ମାଗଣା ଔଷଧ। ରୋଗୀ ଆସିଲେ ତାଙ୍କୁ ବାହାରୁ ମେଡିସିନ ଆଣିବା ପାଇଁ କରାଯାଉଛି ପ୍ରେସ୍କ୍ରାଇବ୍। ନା ଡାକ୍ତର ନା ମେଡିକାଲ ଇନଚାର୍ଜ କେହି ବି ଶୁଣିବାକୁ ନାରାଜ। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଉପାନ୍ତ ଅଞ୍ଚଳ ତାଳଚୁଆରୁ। ଏହା ସମ୍ପୂର୍ଣ୍ଣ ବଙ୍ଗଳା ଭାଷାଭାଷୀ ଅଞ୍ଚଳ ହୋଇଥିବା ବେଳେ ସେଠାରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଏତେ ଜନସଂଖ୍ୟା ପାଇଁ ରହିଛି ମାତ୍ର ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର। ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ସେମାନଙ୍କର ସାହା ଭରସା। ସାଧାରଣ ଜ୍ୱର କିମ୍ବା ଥଣ୍ଡା ଭଳି ରୋଗ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସରକାରୀ ମେଡିସିନକୁ ନ ଦେଇ ଜାଣିଶୁଣି ବାହାରୁ ମେଡିସିନ ଲେଖୁଥିବା ଅଭିଯୋଗ ଆସିଛି ଡାକ୍ତରାଣୀ ଉପାସନା ବିଶ୍ୱାଳଙ୍କ ନାଁରେ।
କ'ଣ ହେଇଥିଲା ଆପଣଙ୍କର?
ଦୁର୍ବଳ ଆଉ।
କ'ଣ ମେଡ଼ିସିନ ଲେଖା ହେଲା, ଡକ୍ଟର ଲେଖିଲେ?
ହଁ, ମେଡ଼ିସିନ ଲେଖିଲେ। ତା ଭିତରୁ ଅଧା ମେଡ଼ିସିନ ନାହିଁ, ଅଧା ଅଛି।
ଅଧା କେଉଁଠି ଅଛି?
ଅଧା ମାନେ ଏଇଠି ଚାରିଟା ଲେଖିଲେ, ଚାରିଟାରୁ ଦୁଇଟା ଅଛି ଏଇଠି ମେଡ଼ିକାଲରେ, ଆଉ ଦୁଇଟା ଆଣିବାକୁ ପଡ଼ିବ ବାହାରୁ।
କେଉଁ ମେଡ଼ିସିନ? ଆପଣ କ'ଣ ଶାରୀରିକ ଅସୁବିଧା କ'ଣ ହେଇଥିଲା?
ଦେହ ଦୁର୍ବଳ, ପ୍ରେସର କମିଯାଇଛି ଆଉ।
ଡକ୍ଟର କହିଲନି କି ସେ ମେଡ଼ିସିନ ବାହାରେ ମିଳୁଛି, ଏଠି କାହିଁ ମିଳୁନାହିଁ?
ସେ କଥା ତ ଆମେ କହିଲୁ, କହିଲେ ମେଡ଼ିସିନ ମାନେ ଇଞ୍ଜେକ୍ସନ୍ ପାଞ୍ଚଟା ନାହିଁ, ଆଣିବାକୁ ପଡ଼ିବ। ଆଉ ତାଙ୍କର କ'ଣ ମାନେ ମେଡ଼ିକାଲରୁ ଦେବେ ଦୁଇ ଚାରିଟା, ଆଉ ଆଣିବାକୁ ପଡ଼ିବ ପାଞ୍ଚଟା।
ମେଡ଼ିସିନ ମେଡ଼ିକାଲରେ ସବୁ ମେଡ଼ିସିନ ମିଳୁନାହିଁ?
ନାହିଁ।
ଏଇ ଛାତି ଯନ୍ତ୍ରଣା, ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା ହେଉଛି।
ଡକ୍ଟର ମେଡ଼ିସିନ ଲେଖିଲେ?
ଆଜ୍ଞା।
ମେଡ଼ିସିନ ନେଲ?
ହଁ।
କେଉଁଠୁ ନେଲ?
ଏଇ ମେଡ଼ିସିନ ଦୋକାନ।
ଏଠି କିଛି ମିଳିଲା ନା?
ନା।
ଡକ୍ଟର କ'ଣ କହୁଛନ୍ତି?
କହୁଛି ଏଠି ମିଳିବନି, ସବୁ ମେଡ଼ିସିନ ଦୋକାନରେ। ମୁଁ ଗରିବ ଲୋକ ସାର୍, କ'ଣ କେମିତି ଆଣିବି? ସବୁ ବାହାରୁ ଲେଖୁଛନ୍ତି।
ଅନ୍ୟପଟେ ଇନଚାର୍ଜ ଡାକ୍ତର ରଶ୍ମିରଞ୍ଜନ ମହାନ୍ତିଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ସମସ୍ତ ରୋଗ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ମେଡିସିନ ଉପଲବ୍ଧ ରହିଛି, ବାହାରୁ ଲେଖିବା କୌଣସି ଆବଶ୍ୟକତା ନାହିଁ। କିଏ ସତ ଆଉ କିଏ ମିଛ କହୁଛି ତାହା ଯାଞ୍ଚ ପରେ ଜଣାପଡ଼ିବ। ହେଲେ ସେଠାକାର ସାଧାରଣ ଲୋକମାନେ ଯେଉଁ ଶୋଷଣର ଶିକାର ହେଉଛନ୍ତି, ତାହାର ସମାଧାନ କରିବା ନିହାତି ଆବଶ୍ୟକ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।